କାଲି ସେନା ବିମାନ ଦୁର୍ଘଟଣା ଘଟଣାରେ ଯାହାକି ଯେଉଁ ପାର୍ଥିବ ଶରୀର ରହିଛି ଶହୀଦଙ୍କର, ତାହାକୁ ଅଣାଯାଇଛି ମାଡ୍ରାସ ରେଜିମେଣ୍ଟକୁ। ଯାହା ସୂଚନା ରହିଛି, ହସ୍ପିଟାଲ ଏହାକୁ ମାଡ୍ରାସ ରେଜିମେଣ୍ଟକୁ ଅଣାଯାଇଛି। ବିମାନ ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାମିଲନାଡୁ ନୀଳଗିରି ଜିଲ୍ଲାର ମଡ୍ରାସ ରେଜିମେଣ୍ଟରେ ସିଡିଏସ୍ଙ୍କ ସମେତ ଅନ୍ୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏମ୍.କେ. ଷ୍ଟାଲିନ। ସେନାର ବିମାନ ଯୋଗେ ଆଜି ଦିଲ୍ଲୀକୁ ଯାହା ସିଡିଏସ୍ ବିପିନ ରାୱତଙ୍କ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ପାର୍ଥିବ ଶରୀର ରହିଛି। ତେବେ ବିମାନ ବନ୍ଦରରୁ ସେ ମରଶରୀରକୁ ବାସଭବନକୁ ନିଆଯିବ। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିମାନ ବନ୍ଦରରେ ମଧ୍ୟ ଉପସ୍ଥିତ ରହିବେ। ସନ୍ଧ୍ୟାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ତ ଅର୍ଥାତ୍ ଆଜି ସେନାର ବିମାନ ଯୋଗେ ଦିଲ୍ଲୀ ଆସିବ ସିଡିଏସ୍ ବିପିନ ରାୱତ ଆଉ ତାଙ୍କ ପତ୍ନୀ ମଧୁଲିକାଙ୍କ ପାର୍ଥିବ ଶରୀର।